ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ୟୁଟ୍ୟୁବ୍ ସବୁ ଟାଇମ୍ରେ ଗୋଟେ ଗୋଟେ ନ୍ୟୁ ଅପଡେଟ୍ ଆଣିବାରେ ଲାଗିଛି। ତ ସେଥିପାଇଁ ଆମ କ୍ରିଏଟରମାନଙ୍କୁ ସବୁକିଛି ଅପଡେଟ୍ ଉପରେ ଜାଣିବାର ତ ନିଶ୍ଚିତ ଦରକାର। ତ ଯେମିତିକି ମୁଁ ଆଗରୁ ଗୋଟେ ଅପଡେଟ୍ ଉପରେ ଆପଣଙ୍କୁ ବତେଇଥିଲି ଯେ ୟୁଟ୍ୟୁବ୍ ଗୋଟେ ଟାଇମ୍ ଷ୍ଟାମ୍ପ ଆଣିଥିଲା, ଟାଇମ୍ ଷ୍ଟାମ୍ପ। ତ ଯେମିତିକି ଆମ ଭିଡ଼ିଓରେ ଆମେ ଭିଡ଼ିଓ ଉପରେ ନ କ୍ଲିକ୍ କରିକି ବ୍ରାଉଜରରେ ଡାଇରେକ୍ଟ ଭିଉଅର୍ସ ମାନେ ଦେଖିଦେଉଥିଲେ। ତ ସେଥିପାଇଁ ତ ବହୁତ ହିଁ ଇଫେକ୍ଟ ପଡ଼ୁଛି ଆମ ଚ୍ୟାନେଲ୍ ମାନଙ୍କରେ। ଯେଉଁମାନେ ଭିଉଅର୍ସ ଅଛନ୍ତି, ତାଙ୍କ ପାଇଁ ତ ବହୁତ ସୁବିଧା। ତ ସେମିତି ଚ୍ୟାନେଲରେ କ୍ଲିକ୍ ନ କରି, ଆଡ଼ଭର୍ଟାଇଜମେଣ୍ଟ ନ ଦେଖିକି ସେ ଡାଇରେକ୍ଟ ଭିଡ଼ିଓ ଏବେ ଟାଇମ୍ ଷ୍ଟାମ୍ପରେ କାଟିକି ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି ଦେଖିପାରୁଛନ୍ତି। ତ ସେଥିପାଇଁ କ୍ରିଏଟରଙ୍କର ତ ଚ୍ୟାନେଲ୍ ଉପରେ ବହୁତ ପ୍ରେସର ପଡ଼ୁଛି। ତ ତାଙ୍କର ଆଡ଼ଭର୍ଟାଇଜ ଚାଲୁନି ମାନେ ତାଙ୍କର ଆଡ଼୍ ରେଭିନ୍ୟୁ ବଢ଼ୁନି। ତ ସେଇଭଳି 2022ରେ ଦେଖନ୍ତୁ, ନୂଆ ବର୍ଷରେ, ନୂଆ ମାନେ ପ୍ରଥମ ମାସରେ ଗୋଟେ ଦେଖନ୍ତୁ ଅପଡେଟ୍ ଆସିବାକୁ ଯାଉଛି। ତ ସେ ଅପଡେଟ୍ର ନାଁ ହେଉଛି interesting moment in your video। ତ ତା ବିଷୟରେ ଡିଟେଲ୍ସ ଜାଣିବା ଯେ interesting moment in your video ସେଟା ମାନେ ତାର କ'ଣ, ଇଣ୍ଟରେଷ୍ଟିଂ ମୋମେଣ୍ଟଟା କ'ଣ, ତା ବିଷୟରେ ଡିଟେଲ୍ସ ଜାଣିବା। ଏବଂ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଲା, ତ ନିଶ୍ଚିତ ଲାଇକ୍ କରିବେ। ହାଇ ଏଭ୍ରିୱାନ୍, ମୁଁ ରାଜେଶ ଏବଂ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ friends, interesting moment in your video କ'ଣ? ତ interesting moment in your video ହେଉଛି ଯେମିତିକି, ତ ମୁଁ ଆପଣଙ୍କୁ ପୂର୍ବ ଅପଡେଟ୍ ବିଷୟରେ ଡିଟେଲ୍ସ କହିଦେଉଛି। ତ ଯେମିତିକି ମୁଁ କହିଥିଲି ଯେ ଆପଣଙ୍କୁ ଯେ ଟାଇମ୍ ଷ୍ଟାମ୍ପ, ତ ଟାଇମ୍ ଷ୍ଟାମ୍ପ ଯେମିତିକି ଏବେ ଲାଗୁ ହେଇଯାଇଛି। ତ ଟାଇମ୍ ଷ୍ଟାମ୍ପରେ ଆମର ତ ବହୁତ ହିଁ ମାନେ ରେଭିନ୍ୟୁ ସମସ୍ତଙ୍କର କମୁଛି। ଡାଇରେକ୍ଟ ସେମାନେ ଦେଖିଦେଉଛନ୍ତି, ସ୍କିପ୍ କରିକି ଡାଇରେକ୍ଟ ବ୍ରାଉଜିଂରେ ଦେଖିଦେଉଛନ୍ତି। ତ ସେଥିପାଇଁ ତ ଚ୍ୟାନେଲ୍ ଉପରେ ବହୁତ ହିଁ ମାନେ ଇଫେକ୍ଟ ପଡ଼ୁଛି ଯେ କ୍ରିଏଟରଙ୍କ ଉପରେ। ତ ଏ ଯେଉଁ ହେଇଛି ଯେ interesting moment in our video, ତ ଏଥିପାଇଁ ଯେଉଁମାନେ ଦେଖନ୍ତୁ, ଏ ହେଉଛି କ୍ରିଏଟରଙ୍କ ଉପରେ ବହୁତ ପ୍ରେସର ପଡ଼ିବ। ମାନେ ଯଦି ଏଇଟା ଆସିନି, ଅପଡେଟ୍ ଆସିନି, ଆସିଯିବ। ଯେଉଁମାନେ ପ୍ରିମିୟମ୍ ନେଇଛନ୍ତି ତାଙ୍କୁ ଶୋ କରୁଛି, ତ ତାଙ୍କର ଶୋ କରୁଛି ମାନେ ତ ଏଇଟା ଆସିଯିବ ବୋଲି ଲାଗୁଛି। ତ interesting moment in our video ଆମେ ବୁଝିବା ଯେ କ'ଣ ସେଟା। ତ interesting moment in our video ହେଉଛି ଯେ ଆମେ ଯେକୌଣସି ଭିଡ଼ିଓର ଯେଉଁ ପାର୍ଟ ଦେଖୁଛନ୍ତି, ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ଭିଡ଼ିଓରେ ଗୋଟେ ରହିବ ଯେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଗୁଡ଼ାର ସବୁ ଗ୍ରାଫ୍ ରହିବ। ତ ଯେମିତିକି ଯେଉଁ ପୋଜିସନରେ ଆପଣ ଚ୍ୟାନେଲରେ ମାନେ ଠିକ୍ ଠିକ୍ ପଏଣ୍ଟ ଗୁଡ଼ା ଆପଣ କହିଛନ୍ତି, ତ ସେଇ ଜାଗାରେ ମାନେ ସେ ଯେଉଁ ଗ୍ରାଫ୍ ଗୁଡ଼ା ହାଇରେ ରହିବ। ତ ଯେମିତିକି ପାହାଡ଼ ଉପର ତଳ ଯେମିତି ହାଇ ଜାଗାଟା, ତ ସେଇଠିକି ଯେତେବେଳେ ଜଣେ ଭିଉଅର୍ସ କ୍ଲିକ୍ କରିବ, ତ ସେଇ ଜାଗାକୁ ଯାଇକି ଡାଇରେକ୍ଟ କଟ୍ କରିକି ସେଠି ଦେଖିଦେବ ଯେ ପଏଣ୍ଟଟା କ'ଣ ଅଛି, ରେଗୁଲାର ମାନେ ସରି ପଏଣ୍ଟଟା ମାନେ ଠିକ୍ ପଏଣ୍ଟଟା କ'ଣ ଅଛି, ଏଇ ଜାଗାରେ ବେଷ୍ଟ ମୋମେଣ୍ଟ ଅଛି ଭିଡ଼ିଓର। ତ ସେଇ ଜାଗାରେ ଦେଖିଦେଲା ଏବଂ ଭିଡ଼ିଓଟି କଟ୍ କରିନେଲା, ଭିଡ଼ିଓଟି ସ୍କ୍ରୋଲ୍ କରିକି ଅନ୍ୟ ଭିଡ଼ିଓକୁ ପଳେଇଲା। ତ ସେଇଭଳି ଯେତେବେଳେ ଭିଉଅର୍ସଟି ଜଣେ ଅନ୍ୟ ଭିଡ଼ିଓ ପଳାଉଛନ୍ତି, ତ ସେଥିପାଇଁ ଚ୍ୟାନେଲ୍ ଉପରେ ପ୍ରେସର ପଡ଼ୁଛି। ତ ୱାଚ୍ ଟାଇମ୍ ବଢ଼ୁନି, ତ ୱାଚ୍ ଟାଇମ୍ ବଢ଼ୁନି ମାନେ ରେଭିନ୍ୟୁ ନିଶ୍ଚିତ କମିବ। ତ ଏଇଭଳି ଜଣେ କ୍ରିଏଟର ଯେ ଦେଖନ୍ତୁ, ଯେତେବେଳେ ଭିଡ଼ିଓଟି ଜଣେ ବନାଉଛନ୍ତି ଯେଉଁ କ୍ରିଏଟର, ତ ତାଙ୍କର ରେଭିନ୍ୟୁ ଏବେ କମିବ, ମାନେ ଏଇ ଯେଉଁ ଫିଚରଟି ଆସିଗଲେ। ଏଇଟା ହେଉଛି ଗୋଟେ ବ୍ୟାଡ୍ ଅପଡେଟ୍। ତ ମୋତେ ତ ଶୁଣିକି ବ୍ୟାଡ୍ ଲାଗିଲା, ବହୁତ ହିଁ ବ୍ୟାଡ୍ ଲାଗିଲା। କାହିଁକି ତ ନା ୟୁଟ୍ୟୁବରେ ଯେଉଁମାନେ ବି ଆସନ୍ତି, ମାନେ ବହୁତ କିଛି ଇନକମ୍ ପାଇଁ ଆସନ୍ତି ଏବଂ ତାଙ୍କର ଫ୍ୟାନ୍ ବେସ୍ ବନାଇବା ପାଇଁ ଆସନ୍ତି। ତ ଇନକମ୍ଟା ମେନ୍ ସୋର୍ସ। ତ ଇନକମ୍ ଦେଖନ୍ତୁ ବହୁତ ହିଁ କମିବ ଏଇ ଯେଉଁ ବ୍ୟାଡ୍ ଅପଡେଟ୍ରେ। ତ ଏଇଟା ଯାହାକି ଲାଗୁ ହୋଇନି ଏବେ, ମାନେ ଯେମିତିକି ଯେଉଁମାନେ ନେଇଛନ୍ତି, ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ତାଙ୍କୁ ଶୋ କଲାଣି। ତ ଆଗକୁ ଶୋ କରିବାର ସମ୍ଭାବନା ରହୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ବତେଇ ନେଲି ଯେ ଏଇ ଯେଉଁ ଗ୍ରାଫ୍ ଫିଚରଟି ଆସୁଛି, ଯେଉଁଟା ହାଇରେ ହେଇ ଚାଲୁଛି, ତ ସେଇ ଜାଗାରେ ଯାଇକି ଦେଖିଦେବେ ଯେ ଭିଉଅର୍ସ ଜଣେ ଦେଖିଦେବେ ଯେ ସେ ଜାଗାରେ ବେଷ୍ଟ ପଏଣ୍ଟ କ'ଣ ରହିଛି। ତ ଏଇ ଯେଉଁ ଅପଡେଟ୍ ଦ୍ୱାରା କେଉଁ ଚ୍ୟାନେଲ୍ ଉପରେ ପ୍ରେସର ପଡ଼ିବ? ତ ଦେଖନ୍ତୁ, ଯେମିତିକି ଏକ୍ସପେରିମେଣ୍ଟ ଉପରେ ଯେଉଁ ଚ୍ୟାନେଲ୍ ମାନେ ଭିଡ଼ିଓ ବନାଉଛନ୍ତି, ଯେମିତିକି କ୍ରେଜି XYZ ବା ମିଷ୍ଟର ଇଣ୍ଡିଆନ୍ ହ୍ୟାକର, ଯେଉଁମାନେ ସବୁ ଏକ୍ସପେରିମେଣ୍ଟ ଟିଭି ଚ୍ୟାନେଲ୍ ବା ଏକ୍ସପେରିମେଣ୍ଟ କିଙ୍ଗ, ଯେଉଁମାନେ ଏମାନେ ସବୁ ଏକ୍ସପେରିମେଣ୍ଟ ଉପରେ ଭିଡ଼ିଓ ବନାଉଛନ୍ତି, ଏକ୍ସପେରିମେଣ୍ଟ ଦେଖୁଛନ୍ତି, ତ ଯେଉଁ ଜାଗାରେ ତାଙ୍କର ଏକ୍ସପେରିମେଣ୍ଟଟା ମାନେ ଠିକ୍ ପଏଣ୍ଟଟା ଥିବ, ତ ସେ ଜାଗାରେ ମାନେ ଜଣେ ଭିଉଅର୍ସ ସେ ଜାଗାକୁ କଟ୍ କରିକି ଭିଡ଼ିଓଟି ଦେଖିଦେବେ। ତ ତା ଫଳରେ କି ତାଙ୍କର ରେଭିନ୍ୟୁ କମିବ। ଏବଂ ରେଭିନ୍ୟୁ ଟେକ୍ନିକାଲ ଚ୍ୟାନେଲରେ ଯେଉଁଠି ଅନବକ୍ସିଂ ମେନ୍ ରିଲେଟେଡ଼, ସେ ଜାଗାରେ ବି ଭିଉଅର୍ସ ଜଣେ ଦେଖିଦେବେ। ତ ସେଥିପାଇଁ ତାଙ୍କର ହେଉଛି ରେଭିନ୍ୟୁ କମିବ। ଏବଂ ଯେଉଁମାନେ କରୁଛନ୍ତି ବ୍ଲଗିଂ ବା ଯେଉଁମାନେ କରୁଛନ୍ତି ବ୍ୟୁଟି, ମାନେ ତାଙ୍କର ସବୁ ମେକଅପ୍ ଏଥିରେ ଅଛନ୍ତି ବା ଷ୍ଟଡି ଯେଉଁମାନେ, ଏମାନଙ୍କର କୌଣସି ପ୍ରେସର ପଡ଼ିବାର ନାହିଁ ଚ୍ୟାନେଲ୍ ଉପରେ। କାହିଁକିନା ବ୍ଲଗିଂରେ ଜଣେ ଦେଖୁଛି ମାନେ ତା ଲାଇଫଷ୍ଟାଇଲ୍ ଉପରେ ଜଣେ ବ୍ଲଗିଂ ବା କୌଣସି ପାହାଡ଼ ପର୍ବତ ବା ରାଇଡ଼ିଂ ତ ଦେଖୁଛନ୍ତି, ମାନେ ରାଇଡ଼ିଂ ବ୍ଲଗ୍, ତ ବ୍ଲଗ୍ଟା ନିଶ୍ଚିନ୍ତ ଜଣେ ଫୁଲ୍ ଦେଖେଇଲେ ହିଁ ଏନ୍ଜୟ କରିପାରେ। ଯେଉଁମାନେ ତ ସ୍କିପ୍ କରୁଛନ୍ତି, ତ ସେ ଡେଲି ତାଙ୍କର ଆଦତ, ସେମାନେ ସ୍କିପ୍ କରିବେ। ତ ଯେଉଁମାନେ ବ୍ଲଗିଂରେ ଅଛନ୍ତି, ଆପଣମାନେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତ ସେ ନିଶ୍ଚିନ୍ତ ଆପଣଙ୍କ ବ୍ଲଗ୍କୁ ଏନ୍ଜୟ କରିବେ। ଏବଂ ଯେଉଁମାନେ ପାଠ ପଢ଼ିବା ପାଇଁ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ ମାନେ ଷ୍ଟଡି ଚ୍ୟାନେଲରେ, ତ ସେମାନେ ଆପଣଙ୍କ ପାଠଟା ଠିକ୍ ଠିକ୍ ଦେଖିବେ, ତ ସେମିତି ପଏଣ୍ଟ କରିକି ଦେଖିବେନି। ଏବଂ ଯେଉଁମାନେ ମେକଅପ୍ କରୁଛନ୍ତି, ତ ମେକଅପ୍ର ରିଲେଟେଡ଼ ଡିଟେଲ୍ସ ଭିଡ଼ିଓ ସେମାନେ ଦେଖିବେ, କୌଣସି କେଉଁ ଜାଗାରେ କେଉଁ ପାର୍ଟ। ତ ସେଥିପାଇଁ ସେମାନଙ୍କ ଚ୍ୟାନେଲ୍ ଉପରେ କୌଣସି ପ୍ରେସର ପଡ଼ିବନି। ତ ପ୍ରେସର ପଡ଼ିବ ଏଇ ଯେଉଁ ଟେକ୍ନିକାଲ ଚ୍ୟାନେଲ୍ ବା ଏକ୍ସପେରିମେଣ୍ଟ ଚ୍ୟାନେଲ୍, ଯେଉଁମାନେ ମାନେ କିଛିଟା ଭିଉର୍ସ ଅଛନ୍ତି ଯେଉଁମାନେ ସ୍କିପ୍ କରି ଦେଖନ୍ତି, ତ ସେଇମାନେ ଯେଉଁଭଳିଆ ଦେଖିବେ, ତ ସେଇ ଟାଇପ୍ର କିଛିଟା ପ୍ରେସର ପଡ଼ିବ ଚ୍ୟାନେଲ୍ ଉପରେ। ତ ଏଇ ଥିଲା, ଏଇଭଳିଆ ବ୍ୟାଡ୍ ଅପଡେଟ୍ ଥିଲା। ତ ମୋତେ ତ ଶୁଣିକି ବହୁତ ହିଁ ବ୍ୟାଡ୍ ଲାଗିଲା। ତ ଆପଣମାନଙ୍କର ଆ ଉପରେ କ'ଣ ମତାମତ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏ ଅପଡେଟ୍ଟା ହେଲେ ଭଲ କି ଖରାପ? ତ ଖରାପ ତ ନିଶ୍ଚିତ, କାହିଁକିନା କ୍ରିଏଟର ଜଣେ ବହୁତ ହିଁ ତା ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ, କାହିଁକିନା ରେଭିନ୍ୟୁ ନିଶ୍ଚିତ କମିବ। ତ ସେଥିପାଇଁ ଆପଣଙ୍କ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟଟି ମତାମତ ଦେବେ ଏବଂ ଆମ ଚ୍ୟାନେଲ୍ ଏଇଭଳି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣମାନେ ପାଇପାରିବେ। ସୋ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।